15ରୁ 18 ବର୍ଷର ପିଲାଙ୍କୁ ଦିଆଗଲା କରୋନା ଟିକା। ମାସେ ଭିତରେ ସମସ୍ତଙ୍କୁ ପ୍ରଥମ ଡୋଜ୍ ଦେବା ଲକ୍ଷ୍ୟ। ପ୍ରଥମେ ନବମ, ଏକାଦଶ ଶ୍ରେଣୀ ପିଲାଙ୍କୁ ଦେବା ପାଇଁ ପରାମର୍ଶ। 8 ପରେ ମାଟ୍ରିକ, 11 ପରେ ଦ୍ୱାଦଶ ଶ୍ରେଣୀ ପିଲା ପାଇବେ ଟିକା। ଜେନୋମ୍ ସିକ୍ୱେନ୍ସିଂ କମ୍ ହେଉଥିବାରୁ କମ୍ ଆସୁଛି ଓମିକ୍ରନ୍ ମାମଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ। ବର୍ତ୍ତମାନ ସ୍ଥିତିରେ 1500 ବଦଳରେ 18,000 ଉପରେ ହୋଇପାରେ ଦେଶରେ ସଂକ୍ରମଣ ସଂଖ୍ୟା। ସରକାରୀ ହିସାବରେ ମୋଟ ସଂକ୍ରମଣର 2% ଓମିକ୍ରନ୍। ଲମ୍ବା ଡିଆଁ ଡେଉଁଛି କରୋନା ସଂଖ୍ୟା। ମୁମ୍ବାଇରେ 24 ଘଣ୍ଟାରେ 8036, ଦିଲ୍ଲୀରେ 3194 ନୂଆ ମାମଲା। ପଶ୍ଚିମବଙ୍ଗରେ ଦିନକରେ 6000 ସଂକ୍ରମିତ ଚିହ୍ନଟ। ବିହାର ପାଟନା ହସ୍ପିଟାଲର 84 ଡାକ୍ତର ପଜିଟିଭ। ଓମିକ୍ରନ୍ ପ୍ରସଙ୍ଗରେ ଆମେରିକାର ସ୍ୱାସ୍ଥ୍ୟ ବିଶେଷଜ୍ଞ ଆନ୍ଥୋନି ଫସିଙ୍କ ସତର୍କବାଣୀ। କହିଲେ, ଗୁରୁତର ହେବେନି ଆକ୍ରାନ୍ତ, ହେଲେ ସଂକ୍ରମଣ ବଢ଼ିଲେ ହସ୍ପିଟାଲରେ ବଢ଼ିବ ରୋଗୀଙ୍କ ସଂଖ୍ୟା, ସ୍ୱାସ୍ଥ୍ୟ ସେବା ଉପରେ ପଡ଼ିପାରେ ଚାପ। କୋରାପୁଟ ବୋରିଗୁମାରେ ବର୍ବର କାଣ୍ଡ। ଜଙ୍ଗଲକୁ କାଠ ସଂଗ୍ରହ ପାଇଁ ଆସିଥିବା ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। 3 ଦିନ ଧରି ଥିଲେ ନିଖୋଜ। କୋଭିଡ କଟକଣା ପାଇଁ 3 ଦିନ ବନ୍ଦ ରହିବା ପରେ ଆଜିଠୁ ଖୋଲିବ ଶ୍ରୀମନ୍ଦିର। ନୂଆବର୍ଷରେ ଆଜିଠାରୁ ଜଗା ଦର୍ଶନ କରିପାରିବେ ଭକ୍ତ। ଅଧିକ ଭିଡ଼ ଆଶଙ୍କା ଥିବାରୁ କଟକଣା କଡ଼ାକଡ଼ି। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଐତିହାସିକ ସିରିଜ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। ମଧ୍ୟକ୍ରମ ବ୍ୟାଟିଂ ସଜାଡ଼ିବା ଦଳ ପାଇଁ ବଡ଼ ଆହ୍ୱାନ।